ବିଗତ କିଛି ଦିନ ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଲ୍ଟିପଲ୍ ଲୋକେସନ୍ସରେ ଆମର ଟେମ୍ପଲ୍ ଥେଫ୍ଟର କେସେସ୍ ଗୁଡ଼ାକ ରିପୋର୍ଟ ହେଇଥିଲା।
ଭିସି ପାଖରେ ହେଲେ ସୁବିଧା ହେବ।
5 ତାରିଖରେ ଆମର ଚାନ୍ଦିପୁର ଆଉ ସଦର ଥାନା ଅଣ୍ଡରରେ ଯେଉଁ କେସେସ୍ ଦୁଇଟା ରିପୋର୍ଟ ହେଇଥିଲା, ତାର ସେଇଥିରେ ଆମର ଟିମ୍ ଇମିଡ଼ିଏଟଲି 24 ଘଣ୍ଟା ଭିତରେ ତାଙ୍କର ଚାରିଜଣ ଆକ୍ୟୁଜ୍କୁ ସେଥିରେ ଆପ୍ରିହେଣ୍ଡ କରିଥିଲେ। ଚାରିଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ତାପରେ ଆମେ ତାଙ୍କୁ ଗତକାଲି ରିମାଣ୍ଡରେ ନେଇକି ଆସିଥିଲୁ। ରିମାଣ୍ଡରେ ଆଣିକି ଆହୁରି ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ବର୍ତ୍ତମାନ ସେ ଚାରିଜଣ ଆକ୍ୟୁଜ୍ ଅଲାବା ଆଉ ତିନି ଜଣ ରିସିଭର ମଧ୍ୟ ଆମର ସେଥିରେ ଆମେ ପାଇଛୁ, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଟୋଟାଲ 7 ଜଣ ଏବେ ଆକ୍ୟୁଜ୍ଡ ଆମେ କୋର୍ଟ ଫରୱାର୍ଡ଼ କରୁଛେ। ଏଇ ଏଣ୍ଟାୟାର କେସ୍ରେ ଆମର ଯେମିତିକି ଆପଣ ଜାଣିଛନ୍ତି, ବିଗତ 5-6 ମାସ ହେଲା ମଲ୍ଟିପଲ୍ କେସେସ୍ ହେଇଥିଲା। ତେଣୁ କରିକି ବାଲେଶ୍ୱର ପୋଲିସ ଗୋଟେ ଡେଡିକେଟେଡ୍ ଟିମ୍ ଅଣ୍ଡର ସଦର SDPO, ଯେଉଁଥିରେ କି ଆମର ସଦର IIC, Soro IIC, Khantapada OIC, industrial IIC ଆଉ ଆମର ସାଇବର ଟିମ୍ର ଗୋଟେ ୟୁନିଟ୍ ବନାଯାଇଥିଲା, ଯିଏକି ଡେଡିକେଟେଡ଼ଲି ଏଇ କେସେସ୍ ଉପରେ ୱାର୍କ କରୁଥିଲା। ଯେମିତିକି ଆପଣ ଜାଣିଛନ୍ତି, ସେ ମନ୍ଦିର ଗୁଡ଼ାକ ସବୁ ବହୁତ ହି ଆଇସୋଲେଟେଡ୍ ଏରିଆଜରେ ଆଣ୍ଡ ଯେଉଁ ଜାଗାରେ କୌଣସି ପ୍ରକାର CCTV footage ନାହିଁ ଆଉ କୌଣସି ପ୍ରକାର ଏଭିଡେନ୍ସ ମିଳିବାର ବହୁତ କମ୍ ଚାନ୍ସେସ୍ ଅଛି, ସେଇଭଳିଆ ଲୋକେସନ୍ସରେ ଅଛି। ତେଣୁ କରିକି ଗୋଟେ ଡେଡିକେଟେଡ୍ ଟିମ୍ ଏଇଟା ଆମର ଫର୍ମ କରାଯାଇଥିଲା, ଯିଏକି ଏଇ କେସେସ୍ ଉପରେ ୱାର୍କ କରୁଥିଲା।
ଭିସି ପାଖରେ ହେଲେ ସୁବିଧା ହେବ।
As a result of which ଆମର ଟୋଟାଲ୍ 19ଟି କେସେସ୍ରେ ବର୍ତ୍ତମାନ ଆଜି ବାଲେଶ୍ୱର ପୋଲିସକୁ ସକ୍ସେସ୍ ମିଳିଛି and more than 80% of the property ଯେଉଁଟା ଚୋରି ହେଇଥିଲା ରିକଭର ହେଇଯାଇଛି। ଯେହେତୁ ପ୍ରପର୍ଟିର TI parade କରିବାର ଅଛି, ତେଣୁ କରିକି ଆମେ ତାକୁ ଏବେ ବର୍ତ୍ତମାନ ଓପେନ୍ କରିନୁ। ବିଭିନ୍ନ ପ୍ରକାରର ଜିନିଷ ମନ୍ଦିରରୁ ଚୋରି ହେଇଥିଲା, ଯେଉଁଗୁଡ଼ାକ ଆମର ଲକେଟ୍, ସିଲଭର ଲକେଟ୍, ଖଡ଼ଉ, ସେଇ ଯେଉଁ ତାଙ୍କର ଯେଉଁ ବ୍ରାସ୍ର ଯେଉଁ ସାପର ମଟେରିଆଲ ଗୁଡ଼ାକ, କେତେଟା ବ୍ରାସ୍ ଆଇଡଲ୍ସ ଗୁଡ଼ାକ, ୟୁଟେନ୍ସିଲ୍ସ, କଂସା, ଘଣ୍ଟ, ଏଇ ଟାଇପ୍ର ଜିନିଷ ଗୁଡ଼ାକ ସବୁ ଚୋରି ହେଇଥିଲା। All of the property has been recovered accordingly. Corresponding ଇଏ ମନ୍ଦିରର ଯିଏ ପୂଜାରୀ ଅଛନ୍ତି, ତାଙ୍କୁ ଆମେ ଡାକିକି we will verify କି କେଉଁଟା କେଉଁ ମନ୍ଦିରର, ଆକର୍ଡ଼ିଂଲି ତାକୁ ଆମେ TI parade କରେଇବୁ। ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର ଖନ୍ତାପଡ଼ାର PS case number 16, ଯେଉଁଟାକି ଆମର ହନୁମାନ ମନ୍ଦିର ଯେଉଁଟା ନୂଆଗଡ଼ିଆର ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଇଣ୍ଡଷ୍ଟ୍ରିଆଲର ଦୁଇଟା ହନୁମାନ ମନ୍ଦିର, ଶ୍ରୀକୃଷ୍ଣପୁରର, ନରହରିପୁରର ଆଉ ନରହରିପୁରର ସିଦ୍ଧେଶ୍ୱର ମନ୍ଦିର, ତାର ପ୍ରପର୍ଟି ରିକଭରି ହେଇଛି। ସଦର ଥାନାର ତଳବରାଇ ଶିବ ମନ୍ଦିର ଯେଉଁଟା ପରୀକ୍ଷୀରେ ଅଛି ଆଉ ଅନନ୍ତ ନାରାୟଣ ମନ୍ଦିର ଯେଉଁଟା ହର୍ଷପୁରରେ ଅଛି, ସେଇଟା ରିକଭରି ହେଇଛି।
ଭିସି ପାଖରେ ହେଲେ ସୁବିଧା ହେବ।
ଚାନ୍ଦିପୁରର ହନୁମାନ ମନ୍ଦିର ଯେଉଁଟା ଝଗଡ଼ାପଢ଼ିରେ ଅଛି ଆଣ୍ଡ ଶିବ ମନ୍ଦିର, ସେଇ ଦୁଇଟାର ରିକଭରି ହେଇଛି। ସୋରର ନୀଳକଣ୍ଠ ମହାଦେବ ମନ୍ଦିର, ଦଣ୍ଡଖେଳ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ଆଉ ମା ମଙ୍ଗଳା ମନ୍ଦିର, ଏ ଚାରିଟା ଯାକର ରିକଭରି ହେଇଛି। ନୀଳଗିରିର ତାରିଣୀ ମନ୍ଦିର ଯେଉଁଟା ଅଯୋଧ୍ୟାରେ ଅଛି, ତାର ରିକଭରି ହେଇଛି। ବ୍ରହ୍ମପୁରର ଦୁଇଟା କେସ୍, ଯେଉଁଟା ସର୍ବେଶ୍ୱର ଶିବ ମନ୍ଦିର ଯେଉଁଟା ଡାଳିମପାଲରେ ଅଛି ଆଣ୍ଡ ବାବା ହରିଶଙ୍କର ମନ୍ଦିର ଅଁଳାପାଲର, ତାର ରିକଭରି ହେଇଛି। ରେମୁଣାର ଶିବ ମନ୍ଦିର କଣ୍ଟାବଣିଆ, ଅନ୍ଧାରୀ ମଙ୍ଗଳା ମନ୍ଦିର ବାଲିପାଲ, ଜୟ ମା ସର୍ବମଙ୍ଗଳା ଜାନୁଡ଼ାରେ ଯେଉଁଟା ଅଛି, ହନୁମାନ ମନ୍ଦିର ବାଲିଆପାଲରେ ଯେଉଁଟା ଅଛି, ଆଉ ଯୋଗେଶ୍ୱର ମହାଦେବ ମନ୍ଦିର ଯେଉଁଟା ଜାଗୁଳେଇରେ ଅଛି, ଏଇ ସବୁତକ ମନ୍ଦିରର ରିକଭରି ହେଇଛି। କମର୍ଦାର ତାରିଣୀ ମନ୍ଦିର ଯେଉଁଟା କାନପୁରରେ ଅଛି, ତାର ରିକଭରି ହେଇଛି। ଜଳେଶ୍ୱରର ବାଗାପୁଞ୍ଜି ଶିବ ମନ୍ଦିର ଯେଉଁଟା ନାମ୍ପୋ ପାଖରେ ଅଛି, ସେଇଟାର ରିକଭରି ହେଇଛି। ସିଙ୍ଗଲାର ନିତାଇ ଗୌର ମଠ ନବର ଯେଉଁଟା, ତାର ରିକଭରି ହେଇଛି। କସାଫଳର ଶିବ ମନ୍ଦିର ବାହାବଳପୁର, ତାର ରିକଭରି ହେଇଛି ଆଣ୍ଡ ରୂପସାର ନୀଳକଣ୍ଠେଶ୍ୱର ମନ୍ଦିର, ଏଇଟାର ରିକଭରି ହେଇଛି। ଟୋଟାଲ ଆଜ୍ ଅଫ୍ ଟୁଡେ 19ଟା କେସେସ୍, 25ଟା ମନ୍ଦିରର, ଡିଫରେଣ୍ଟ ମନ୍ଦିରର ବର୍ତ୍ତମାନ ଆମର ରିକଭରି ହେଇଛି। ଏଇଟା ଷ୍ଟିଲ୍ ଇନଭେଷ୍ଟିଗେସନ୍ ଅଣ୍ଡର କଣ୍ଟିନ୍ୟୁ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ତ ଚାଲିବ।
ଭିସି ପାଖରେ ହେଲେ ସୁବିଧା ହେବ।
ୟା ଅଲାବା ଆମର ବର୍ତ୍ତମାନ ଲାଷ୍ଟ 2 ଇୟର୍ସ ଯଦି ଆମେ ଦେଖିବା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଉ ପାଞ୍ଚଟା ଛଅଟା କେସେସ୍ ପେଣ୍ଡିଂ ଅଛି ଟେମ୍ପଲ୍ ଥେଫ୍ଟର। ୟାଙ୍କର ଇନଭଲଭମେଣ୍ଟ ସେଥିରେ ଅଛି କି ନାହିଁ, ସେଟା ଆମେ ଡିଟେଲ୍ ଆନାଲିସିସ୍ କରୁଛୁ। ବେସ୍ଡ ଅନ୍ that ଆମେ ଫର୍ଦର ଆକ୍ସନ୍ ନେବୁ। ଆଲଙ୍ଗ ୱିଥ୍ ବାଲେଶ୍ୱର କିଛିଟା ମୟୂରଭଞ୍ଜ ମନ୍ଦିରର ବି ରିକଭରି ଆମର ହେଇଛି। We are in close coordination with SP Mayurbhanj and ଆମେ ଫର୍ଦର ଆକର୍ଡ଼ିଂଲି ଆକ୍ସନ୍ ନେବୁ। ଏଇଥିରେ ତାଙ୍କର ଯେଉଁ କାର୍ ସେମାନେ ୟୁଜ୍ କରୁଥିଲେ ଥେଫ୍ଟ କରିବା ପାଇଁ, ଇକୋ, ମାରୁତି ଇକୋ କାର୍, ସେଇଟା ସିଜ୍ କରାଯାଇଛି। ଦୁଇଟା ତାଙ୍କର ବାଇକ୍ ଯେଉଁଥିରେ ସେମାନେ ରେକି କରୁଥିଲେ, ସେ ଦୁଇଟା ବାଇକ୍ ସିଜ୍ କରାଯାଇଛି ଆଣ୍ଡ ଟୋଟାଲ୍ ସାତ ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରାଯାଇଛି।
ଏମାନେ ଯୋଉ ଆରେଷ୍ଟ ହେଇଛନ୍ତି, ଏମାନେ ସମସ୍ତେ ଓଡ଼ିଆ ନା ବାହାରୁ କିଛି ଅଛନ୍ତି?
ଆମର ଏଣ୍ଟାୟାର ଏଇ ଯେଉଁ ଗ୍ରୁପଟା ଅଛି, ମୋଷ୍ଟଲି ମୟୂରଭଞ୍ଜକୁ ବିଲଙ୍ଗ କରୁଛନ୍ତି। ମୟୂରଭଞ୍ଜର ଆକ୍ୟୁଜ୍ ମାନେ ମୋଷ୍ଟଲି ମୟୂରଭଞ୍ଜରୁ ଅଛନ୍ତି ଆଣ୍ଡ ଯେଉଁ ରିସିଭର୍ସ ମାନେ ଅଛନ୍ତି, ସେମାନେ ମୋଷ୍ଟଲି ବାଲେଶ୍ୱରରୁ ଅଛନ୍ତି।
ଏମାନଙ୍କର ମ୍ୟାଡ଼ାମ କେମିତି ଲିଙ୍କ ରହୁଥିଲା, କେମିତି ଖବର ପାଉଥିଲେ? ଧରନ୍ତୁ ମୁଁ ମୟୂରଭଞ୍ଜରୁ ଅଁଳାପାଟ, ବ୍ରହ୍ମପୁର, ଏମାନେ କେମିତି
ଯେମିତିକି ମୁଁ କହିଲି, ଯେଉଁ ଦୁଇଟା ବାଇକ୍ ତାଙ୍କ ପାଖରୁ ରିକଭରି ହେଇଛି, ସେ ବାଇକ୍ରେ ୟୁଜୁଆଲି ସେମାନେ ରେକି କରୁଥିଲେ।
ଯେଉଁଟା ଆମର ଇନିସିଆଲ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆସିଛି। ବାଇକ୍ରେ ରେକି କରୁଥିଲେ, ରେକି କରିସାରିଲା ପରେ ଯେଉଁଟା ଆଇସୋଲେଟେଡ୍ ପ୍ଲେସେସ୍ରେ ପାଉଥିଲେ, ଦୂର ଥିଲା, ଜନଗହଳି ଭିତରେ ମନ୍ଦିର ନାହିଁ, ସେଇ ଟାଇପ୍ର ମନ୍ଦିରକୁ ସେମାନେ ଟାର୍ଗେଟ୍ କରୁଥିଲେ, ସେଥିରୁ ଚୋରି କରୁଥିଲେ।
ମ୍ୟାଡ଼ାମ, କେବଳ ସ୍ପେସିଫିକ୍ ମନ୍ଦିରମାନଙ୍କୁ ଟାର୍ଗେଟ କରୁଥିଲେ ନା ଅନ୍ୟ କିଛି ୟାର ପୂର୍ବରୁ ସାର୍ ମ୍ୟାଡ଼ାମ ଥିଲା ୟାଙ୍କର ଇଏ?
ଏମାନଙ୍କର as of today previous character antecedent ଯଦି ଆମେ ଦେଖିବା, ପ୍ରିଭିୟସଲି ବି ମନ୍ଦିର ଚୋରିର ହିଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ଏମାନଙ୍କର। ମୟୂରଭଞ୍ଜ ସାଇଡ଼୍ରେ ମୋଷ୍ଟଲି ସେ କେସେସ୍ ଗୁଡ଼ାକ ହେଇଥିଲା। ବାଲେଶ୍ୱରର ଏଥର ପ୍ରଥମ ଥର ପାଇଁ ଏଇ ଲାଷ୍ଟ 5-6 ମନ୍ଥସରେ ହେଇଛି। ବଟ୍ ଯେମିତିକି ମୁଁ କହିଲି, ଆମର ପ୍ରାଥମିକ ତଦନ୍ତ ଚାଲିଛି, ଆହୁରି ଡିଟେଲ୍ ଇନଭେଷ୍ଟିଗେସନ୍ ଏଥିରେ ପେଣ୍ଡିଂ ଅଛି। ଆଜ୍ ଅଫ୍ ଟୁଡେ ଆମର 19ଟା କେସେସ୍ରେ ଆମେ ଆଇଡେଣ୍ଟିଫାଇ କରୁଛୁ।
ମ୍ୟାଡ଼ାମ, ଏଇ ଯେଉଁ ମୂର୍ତ୍ତି ଗୁଡ଼ାକ ସିଜ୍ ହେଇଛି, ଏ ମୂର୍ତ୍ତି ଗୁଡ଼ାକ କିଛି ରେୟାର ଟୁ ରେୟାରେଷ୍ଟ ମୂର୍ତ୍ତି ନା ଏମିତି ଜେନେରାଲ ପଥର ମୂର୍ତ୍ତି ଗୁଡ଼ାକ? ଏମାନେ କି ବାହାରେ କିଛି ଚାଲାଣ କରୁଥିଲେ କି?
ନାଇଁ। ନାଇଁ, ଏବେ ଯାଇକି ମୂର୍ତ୍ତି ଚାଲାଣର କିଛି ଆଙ୍ଗେଲ ଏଥିରେ ଆସିନି। ଯେ ଯେଉଁ ମୂର୍ତ୍ତି ଗୁଡ଼ାକ ସିଜ୍ ହେଇଛି, ପିତ୍ତଳର ମୂର୍ତ୍ତି ଗୁଡ଼ାକ। ଯେତିକି ଏବେ ଯାକେ ଆମେ ଆନାଲିସିସ୍ କରିଛୁ, ସେଟା ସେମାନେ ସ୍କ୍ରାପ୍ ମେଟାଲ ଯେଉଁଟା ପିତ୍ତଳର ହୁଏ, ସେଇ ହିସାବରେ ତାକୁ ସେଲ୍ ଅଫ୍ କରୁଥିଲେ, ୱେଟ୍ ହିସାବରେ ସେଲ୍ କରୁଥିଲେ। ବଟ୍ ଷ୍ଟିଲ୍ ସବୁ ଇନଭେଷ୍ଟିଗେସନ୍ ଆଙ୍ଗେଲ ଓପେନ୍ ଅଛି। ଯେତେବେଳେ କି ଆମେ ବାକି ଡିଟେଲ୍ସ ଆଣ୍ଡ ୟାଙ୍କର ସାଙ୍ଗରେ ଯେଉଁମାନେ ଅନ୍ୟ ଲୋକମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବୁନି, we can't tell by 100%।
Madam, ଯୋଉ ହୁଣ୍ଡି ଭଙ୍ଗା ହେଇଥିଲା ତାର କିଛି ଟଙ୍କା ରିକଭର ହେଇଛି କି? ଆଉ ଦ୍ୱିତୀୟ କଥା ହେଲା, ଯେତିକି ହେଇଛି ରିକଭର ହେଇଛି, ଏପ୍ରୋକ୍ସିମେଟଲି କେତେ ଟଙ୍କା ହବ?
ଆପ୍ରୋକ୍ସିମେଟଲି ଟଙ୍କା ତ ଆମର ବର୍ତ୍ତମାନ ସିନ୍ସ କାଲି ହିଁ ଆମର ସବୁ ରିକଭରି ହେଇଛି, ଇଟ୍ is steel ଆମେ ଆସେସ୍ କରିବା ବାକି ଅଛି। କିନ୍ତୁ ଯେଉଁଟା ନୀଳଗିରିର ଯେଉଁଟା ଇଏ ହୁଣ୍ଡି ଭଙ୍ଗାଟା।